କାହିଁ ବାହାରଲୁ ପୁରା ଫ୍ୟାମିଲି ବୋଲଛନ୍ କେଁ? ଇତାର ପହଲା ପାର୍ଟରେ ମୁଇଁ ଆପଣମାନକେ ଦେଖେଇଛେ, ମେଟାକାନି ଯାଇଥିଲୁ। ଆଉ ଏଇଟା ତାର ସେକେଣ୍ଡ ପାର୍ଟ ବୋଲୁନ୍ ତ ବୋଲେ ଗୋଟେ ଦିନ ଭିଡ଼ିଓ ଏକା ଏଇଟା, ବାକି ମୁଇଁ ଗୋଟେ ଭିଡ଼ିଓରେ ନାଇଁ ଦେଇଛେଁ, ଲମ୍ବା ହେଇଯିବା ବୋଲି। ତ ଆମେ ଏଇଟା ଆସିକି ପହଞ୍ଚି ଯାଇଥିଲୁ ଚର୍ଦା ପରେ ଏଇଟା ପାପଚି ଘାଟକେ। ଇନର୍ ନାଁ ତ ମୁଇଁ ବହୁତ ଶୁଣିଥିଲି, ବାକି କିନି ମୁଇଁ କେବେ ନାଇଁ ଆସିଥି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ଚାଲୁନ୍ ଦେଖମା ପାପଚି ବେଲେ ପାପକ୍ଷୟ ଘାଟର। ତ ଦେଖୁନ୍, ଏଇଟା ହଉଛେ ଇନେ ଗୋଟେ ବଢ଼ିଆ ସୁନ୍ଦର ଜଗନ୍ନାଥ ମନ୍ଦିରଟେ ଅଛି, ବୋଧେ ନୂଆ ହେଇଛେ, ପୁରା ସବୁଆଡ଼େ ବହୁତ ସୁନ୍ଦର ଦିଶୁଥିଲା। ଆଉ ହଁ, ଦେଖାମି, ମହାପ୍ରଭୁଙ୍କୁ ନା ଦେଖାଇଲେ ହେବା କେଁ? ଇଆଡ଼େ ଦେଖୁନ୍ କେନ୍ତା ନଜାରା ଅଛି ଯେ ଟିକେ ଆପଣମାନକେ ଦେଖି ନଉଛେ। ନଦୀ ଅଛି ତାର ଫ୍ରଣ୍ଟରେ। ତ ଚାଲୁନ୍, ଏଇଟା ଭିତରକେ ମୁଇଁ ଆସିଗଲି ନା। ଆଉ ଜଗନ୍ନାଥ, ବଲରାମ ଆଉ ସୁଭଦ୍ରାଙ୍କର ମୂର୍ତ୍ତି ଅଛି। ଜଗନ୍ନାଥ ମନ୍ଦିର ପରି ଜଗନ୍ନାଥ ମହାପ୍ରଭୁ ନାଇଁ ଥିବେ ଆଉ କିଏ ଥିବେ କହୁନ୍ ତ? ତ ଫ୍ରେଣ୍ଡସ୍, ଜଗନ୍ନାଥ ଭଗବାନଙ୍କର ଦର୍ଶନ କରି ସାରିଲା ପରେ ଆମେ ଏଇଟା ବାହାରକେ ପଲେଇ ଆସିଥିଲି। ଆଉ ଏଇଟା ଯେନ୍ ପାପଚି ଘାଟ ସେନ୍କେ ଇନକେ ପଲେଇ ଆସିଛନ୍। ତ ଏଇଟା ହଉଛେ ସେ ଗଛ, ଦେଖୁନ୍, ଇ ଗଲି ଭିତରେ ଇନେ ଚାଲିକିରି ଯାଏସନ୍ ଆଉ ଗଲିକିରି ଯାଏସନ୍। ଆଉ କିନି ଯେତେ ମୋଟା ଲୋକ୍ ଥିଲେ ବି ପରେ ଗଲି ପାରସନ୍, ଯେମାନେ ପାପ ନି କରିଥାନ୍। ଆଉ କହେସନ୍ କି ଯେନ୍ମାନେ ପାପ କରିଥିସନ୍, ପତଲା ଲୋକ୍ ହେଲେ ବି ଇ ବାଟେ ଯାଇ ନାଇଁ ପାରନ୍ ବୋଲି। ଆଉ ଆମେ ବି ଗଲିଥିଲୁ, ଆପଣମାନକେ ମୁଇଁ ଦେଖାମି କେନ୍ତା କରି ଗଲିଥିଲୁ ଯେ। ମୋର୍ ଗଲାଟା ତ ମୁଇଁ ସୁଟିଂ କରି ନାଇଁ ପାରିଲି, କାଁ ହେଲେ ବେଲେ ଅଲଗା କେହି ସୁଟିଂ କରବାର୍ ଲାଗି ନାଇଁ ଥାଇ ଆଉ ବାବୁ ବି ନାଇଁ ଯାଇଥାଇ। ତ ଆଜ୍ଞା ଗଲାଟା ମୁଇଁ ଦେଖଉଛେ ଆପଣମାନକେ। ଦେଖୁନ୍ କେନ୍ତା କେନ୍ତା ରାସ୍ତା ହେଇଛି ତାର ଭିତରେ ଭିତରେ ଯେ। ଆଉ ଦେଖୁନ୍ ପୁରା କେତେ ଛୋଟ ବାଟ, ବାକି ଇଜିଲି ପୁରା ଗଲିକିରି ଆସି ହଉଥିଲା। ଆଉ ଆମେ ସମସ୍ତେ ଗଲୁ ଇନେ ଆଉ ତାରପରେ ଆସିଲୁ। ଏଇଟା ଗୋଟେ ଦେଖୁନ୍ କେନ୍ତା ପୁରା ହେଇଛେ, ଡେଞ୍ଜର ହେଇଛେ ଦେଖୁନ୍। ପୁରା ବହୁତ ବଡ଼ଟେ ଗଛ କିନି ଆଉ ଏନ୍ତା ହେଇଛେ ସବୁଆଡ଼େ। ଆଉ ଗହ୍ନ ଟାଇମ୍ରେ ବି ଇନକେ ଆଏସନ୍ ବହୁତ ଲୋକ ଦେଖବାର୍ ଲାଗି। ଆର୍ ଦେଖୁନ୍, ଏଇଟା ଏତାର ଫ୍ରଣ୍ଟରେ ଏକା ଏଇଟା ନଦୀ ଅଛି। ଆଉ ଇନେ କିନି ଶିବ ମନ୍ଦିରଟେ ବି ଅଛି, ତ ମୁଇଁ ଆପଣମାନକେ ଦେଖାମି, ଶିବ ଭଗବାନଙ୍କ ଦର୍ଶନ ବି କରାମି ଟିକେ। ତ ଚାଲୁନ୍ ଦେଖମା। ଦେଖୁନ୍, ତ ଆମେ ଇନେ ତ ଗଲି ସାରଲୁ, ପହିଲା ଜଗନ୍ନାଥ ଭଗବାନଙ୍କ ଦର୍ଶନ କଲୁ, ତାପରେ ହେନେ ଗଲୁ ଆଉ ତାପରେ ଏଇଟା ଶିବ ଭଗବାନଙ୍କର ପୂଜା କଲୁ, ମୁଡ଼ିଆ ମାରଲୁ, ତାପରେ ଆମେ ଇନୁ ପଲେଇ ଆସିଲୁ। ଆଉ ଏଇଟା ବାଟେ କିନି ଆମେ ଲସି ପିଇଲୁ। ଆଉ ଏଇଟା ଆମେ ମଙ୍ଗଳବାର ଦିନ ଯାଇଥିଲୁ, ମଙ୍ଗଳବାର ଦିନ ମୋର ଉପାସ ଥିଲା। ଆଉ ହେନ୍ତା ବି ଫାଷ୍ଟ ଜଲଖିଆ ବି କେହି ନାଇଁ ଖାଉ ବୋଇଲେ, ଆଉ ବାହାରକେ ଆସିଥିବେ ବୋଇଲେ ଟିକେ ଜଲଖିଆ ଜଲଖି ଭଲ୍ ନାଇଁ ଲାଗେ ନା, ତ ସେଥିଲାଗି ଆମେ ଏଇଟା ଲସି ପିଇଲୁ। ଆଉ ଫିର୍ ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ କେନ୍କି ଯିମୁ ଯେ।